ଓଡ଼ିଶା ଲୋକସେବା ଆୟୋଗ ପରିଚାଳିତ 2020-21 ବର୍ଷ ପାଇଁ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାଫଳ ପ୍ରକାଶିତ। ତେଜସ୍ୱିନୀ ବେହେରା ଓସିଏସ୍ ଟପ୍ପର ହୋଇଥିବା ବେଳେ 392 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 244 ଛାତ୍ର, 148 ଛାତ୍ରୀ ଅଛନ୍ତି। ପ୍ରଥମ ସ୍ଥାନରେ ତେଜସ୍ୱିନୀ ବେହେରା, ଦ୍ୱିତୀୟ ସ୍ଥାନରେ ଶୁଭଙ୍କରୀ ସୁଦେଷ୍ଣା ଦାସ ରହିଛନ୍ତି। ତୃତୀୟ ସ୍ଥାନରେ ଅଛନ୍ତି ଅନନ୍ୟା ସୃଷ୍ଟି ଶତପଥୀ। ଟପ୍ 3ରେ 3 ଜଣ ଝିଅ ଥିବାବେଳେ ଚତୁର୍ଥ ସ୍ଥାନରେ ଦେବବ୍ରତ କର ରହିଛନ୍ତି। ପ୍ରଥମ 10 ଜଣଙ୍କ ମଧ୍ୟରେ 7 ଜଣ ହେଉଛନ୍ତି ଝିଅ। ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ ଟପ୍ପର ହୋଇଥିବା ତେଜସ୍ୱିନୀ ବେହେରା ଜେଏନ୍ୟୁରୁ ଅର୍ଥଶାସ୍ତ୍ରରେ ପିଜି କରିଛନ୍ତି।
ହଠାତ୍ ଇନଷ୍ଟିଚ୍ୟୁଟ୍ ଗୋଟେ ଦେଇଥିଲି ଭାଇବା, ସେଠି ଯାଇକି ଭାଇବା ପାଇଁ ପ୍ରାକ୍ଟିସ୍ କରୁଥିଲି, ମକ୍ ଭାଇବା। ତ ସିଏ କହିଲେ ଫୋନ୍ କରିକି କି କଂଗ୍ରାଚୁଲେସନ୍, ତୁମର 2 ର୍ୟାଙ୍କ ଅଛି ବୋଲି। ତ ଫାର୍ଷ୍ଟ କାନ୍ଦି ପକେଇଥିଲି କି ଭଗବାନ ପେସେନ୍ସର ଫଳ ଦେଇଛନ୍ତି ବୋଲି ଭାବିଲି। ଆଉ ତାପରେ କହିଲି ସମସ୍ତଙ୍କୁ ଫୋନ୍ କରିକି। ଏବେ ଯାଏଁ ବି ବିଶ୍ୱାସ ହେଉନି, ବୋଧେ ଜଗନ୍ନାଥ ମୋତେ ସେତିକି ଯୋଗ୍ୟ ଭାବିଛନ୍ତି ବୋଲି ଏଠି ପହଞ୍ଚେଇଛନ୍ତି।
ବିଶ୍ୱାସ ହିଁ ନାଇଁ କରିପାରିଲି। ବାହାର କରୁଥିଲା ମୋର ଯେତେବେଳେ ମୁଇଁ ପିଡିଏଫ୍ଟା ଖୋଲୁଥିଲି, କିନ୍ତୁ ଯେତେବେଳେ ଥର୍ଡ ର୍ୟାଙ୍କରେ ଦେଖିଲି ମୋର ନାଁଟା ଅଛେ, ଫାର୍ଷ୍ଟ ମାଆଙ୍କୁ କହିଲି କି ଏମିତି ହେଇଛେ ବୋଲିକିରି ଘର ଲୋକଙ୍କୁ ଜଣାଲି ଆଉ ଭଗବାନଙ୍କୁ thank you କଲି ଆଉ ସମସ୍ତଙ୍କୁ ଇନଫ୍ୟାକ୍ଟ ମନେ thank you କଲି, ଯେନ୍ମାନେ କି ମୋତେ ମୋର ସାଙ୍ଗରେ ଠିଆ ହେଇଥିଲେ, ମୋତେ ଏନକରେଜ୍ କରିଥିଲେ। ବହୁତ ଗ୍ରେଟଫୁଲ୍ ଫିଲ୍ କରୁଛି। ବହୁତ ହି ହମ୍ବଲିଂ ଏକ୍ସପିରିଏନ୍ସ ମୋର ଲାଗି ଏଇଟା।
ଡେଭଲପମେଣ୍ଟ, ୱିମେନ୍ ଡେଭଲପମେଣ୍ଟ, ମାଲନ୍ୟୁଟ୍ରିସନ୍, ଏସବୁ ଜିନିଷ ଗୋଟେ ଆଡମିନିଷ୍ଟ୍ରେଟର ଜାଣିବା ନିହାତି ଦରକାର, because ସେ ଯେତେବେଳେ ଫିଲ୍ଡ ଲେଭେଲରେ ଯାଇକି କାମ କରିବ, ଏହାର ନଲେଜ ତାକୁ ହେଲ୍ପ କରିବ। ସୋ ସେଥିପାଇଁ ମୁଁ ହୋମ୍ ସାଇନ୍ସ ଚୁଜ୍ କରିଥିଲି ଆଣ୍ଡ I Hope କି ଟ୍ରେନିଂ ଏବଂ ଫିଲ୍ଡ ପୋଷ୍ଟିଂ ଦ୍ୱାରା I will be able to enhance my skills ଏବଂ I will be capable of this service. Attempt ତ ପ୍ରଥମ ଥିଲା, ବଟ୍ ସତ କହିବାକୁ ଗଲେ ପ୍ରିପାରେସନ୍ ତ ମୁଁ 2020ରୁ ହିଁ ଆରମ୍ଭ କରିଦେଇଥିଲି ଏବଂ ଷ୍ଟୁଡେଣ୍ଟସ୍ମାନଙ୍କୁ ଏଇଆ କହିବି ଦ୍ୟାଟ୍ ଆପଣ ନିଜର ବେଷ୍ଟ ଦେଇଥାନ୍ତୁ। ଯେତେବେଳେ ଯାଏଁ ଆପଣଙ୍କୁ ଫିଲ୍ ହେଇନି that you are satisfied with your attempts or your efforts, ଆପଣ ଫୁଲ୍ ନିଷ୍ଠାର ସହିତ ଆଟେମ୍ପ୍ଟ ଦିଅନ୍ତୁ।
ଆଜି ତ ମୁଁ ବହୁତ ଖୁସି ଅଛି କି ଓଡ଼ିଶା ସିଭିଲ୍ ସର୍ଭିସରେ ମୋର 11 ନମ୍ବର ର୍ୟାଙ୍କ ଆସିଛି। ତ ଏହାର ମୁଁ ଶ୍ରେୟ ଦେବା ପାଇଁ ଚାହୁଁଛି ମୋ ବାପା, ମା, ମାମୁଁ ଏବଂ ମୋର ସାଙ୍ଗସାଥିମାନଙ୍କୁ। ତ ଏଥିରେ ତ ମୋତେ ବହୁତ ପରିଶ୍ରମ କରିବା ପାଇଁ ପଡ଼ିଥିଲା। ଏଥିରେ ବହୁତ ମେଣ୍ଟାଲ ପ୍ରେସର ପଡ଼େ, ସେସବୁକୁ ସହିକି ପରିଶ୍ରମ କରିବା ପାଇଁ ପଡ଼େ। ତେଣୁ ଆଜି ଯେଉଁ ସଫଳତା ମିଳିଛି, ତେଣୁ ବହୁତ ଖୁସି ଲାଗୁଛି।
ମୋର ତ ପ୍ରିପାରେସନ୍ ଫର୍ଷ୍ଟ ଷ୍ଟାର୍ଟ ହେଇଥିଲା ୟୁପିଏସ୍ସିରୁ ଆଉ ମୁଁ ୟୁପିଏସ୍ସିର ସିଭିଲ୍ ସର୍ଭିସେସ୍ ଦେଇଛି କିଛି ଥର, ଏପର୍ଯ୍ୟନ୍ତ ସକ୍ସେସ୍ ମିଳିନି। ଏବେ ମଧ୍ୟ ମେନ୍ସ ତାର ଦେଇକି ଆସିଛି ମୁଁ। ଆଉ ଓଡ଼ିଶା ସିଭିଲ୍ ସର୍ଭିସେସ୍ରେ ଏଇଟା ମୋର ଫର୍ଷ୍ଟ ଆଟେମ୍ପ୍ଟ ଥିଲା, ତ ଏଥିରେ ମୋତେ ର୍ୟାଙ୍କ ମିଳିଛି, ସେଥିପାଇଁ ଖୁସି ଅଛି। କିନ୍ତୁ ମୋର